ବିଜେଡି ସଂସଦୀୟ ଦଳରେ ଫାଟ। ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେଇଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। କିଛି ସାଂସଦ ମଧ୍ୟ ତାଙ୍କୁ ଏହି ପଦରୁ ହଟାଇବା ନିମନ୍ତେ ନବୀନଙ୍କୁ ଚିଠି ଲେଖିଥିଲେ। 2022 ଜୁଲାଇରେ ରାଜ୍ୟସଭାରେ ଦଳର ନେତା ଭାବରେ ସସ୍ମିତ ପାତ୍ରଙ୍କୁ ନିଯୁକ୍ତି ମିଳିଥିଲା। ତ ସଂସଦୀୟ ଦଳ ପଦରୁ ସସ୍ମିତ ପାତ୍ର ଇସ୍ତଫା ଦେଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ଏହା ପୂର୍ବରୁ ସେ ରାଜ୍ୟସଭାର ଉପାଧ୍ୟକ୍ଷଙ୍କୁ ମଧ୍ୟ ଭେଟିଥିଲେ ଏବଂ ଗତ କିଛି ଦିନ ଧରି ସାଂସଦମାନେ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକଙ୍କ ପାଖକୁ। ସଂସଦୀୟ ଦଳ ନେତା ପଦରୁ ସସ୍ମିତଙ୍କ ଉପରେ ଏକ ପ୍ରକାର ଚାପ ପକାଯାଉଥିଲା ଇସ୍ତଫା ଦେବା ପାଇଁ ବା ପଦରୁ ବାହାର କରିବା ପାଇଁ ଏବଂ ଆଜି ଚାପର ହେଉ ବା ନିଜର ବ୍ୟକ୍ତିଗତ ନିଷ୍ପତ୍ତି ଯୋଗୁଁ ହେଉ, ଡକ୍ଟର ସସ୍ମିତ ପାତ୍ର ଇସ୍ତଫା ଦେଇଛନ୍ତି ସଂସଦୀୟ ଦଳର ନେତା ପଦରୁ। ନବୀନଙ୍କୁ ଏ ବାବଦରେ ସେ ଚିଠି ଲେଖି ଜଣାଇଛନ୍ତି। ବିଜେଡି ସଂସଦୀୟ ଦଳରେ ଫାଟ। ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେଇଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। କିଛି ସାଂସଦ ମଧ୍ୟ ତାଙ୍କୁ ଏହି ପଦରୁ ହଟାଇବା ନିମନ୍ତେ ନବୀନଙ୍କୁ ଚିଠି ଲେଖିଥିଲେ। 2022 ଜୁଲାଇରେ ରାଜ୍ୟସଭାରେ ଦଳର ନେତା ଭାବରେ ସସ୍ମିତ ପାତ୍ରଙ୍କୁ ନିଯୁକ୍ତି ମିଳିଥିଲା। ତ ସଂସଦୀୟ ଦଳ ପଦରୁ ସସ୍ମିତ ପାତ୍ର ଇସ୍ତଫା ଦେଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ଏହା ପୂର୍ବରୁ ସେ ରାଜ୍ୟସଭାର ଉପାଧ୍ୟକ୍ଷଙ୍କୁ ମଧ୍ୟ ଭେଟିଥିଲେ ଏବଂ ଗତ କିଛି ଦିନ ଧରି ସାଂସଦମାନେ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକଙ୍କ ପାଖକୁ। ସଂସଦୀୟ ଦଳ ନେତା ପଦରୁ ସସ୍ମିତଙ୍କ ଉପରେ ଏକ ପ୍ରକାର ଚାପ ପକାଯାଉଥିଲା ଇସ୍ତଫା ଦେବା ପାଇଁ ବା ପଦରୁ ବାହାର କରିବା ପାଇଁ ଏବଂ ଆଜି ଚାପର ହେଉ ବା ନିଜର ବ୍ୟକ୍ତିଗତ ନିଷ୍ପତ୍ତି ଯୋଗୁଁ ହେଉ, ଡକ୍ଟର ସସ୍ମିତ ପାତ୍ର ଇସ୍ତଫା ଦେଇଛନ୍ତି ସଂସଦୀୟ ଦଳର ନେତା ପଦରୁ। ନବୀନଙ୍କୁ ଏ ବାବଦରେ ସେ ଚିଠି ଲେଖି ଜଣାଇଛନ୍ତି।